3 ଦିନର ହାମଲା ପରେ ମଧ୍ୟପ୍ରାଚ୍ୟରେ ଥମିଲା ହିଂସା। ଇଜିପ୍ଟର ମଧ୍ୟସ୍ଥି ପରେ ପାଲେଷ୍ଟାଇନ ଇସଲାମିକ ଜିହାଦ ବା ପିଆଇଜେକୁ ଇସ୍ରାଏଲର ଟାର୍ଗେଟ ବନ୍ଦ ହୋଇଛି। ଗତ 3 ଦିନର ହାମଲା ପରେ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଲେଣି 15 ଶିଶୁଙ୍କ ସମେତ 44 ଜଣ ନାଗରିକ। ଏହା ସହ ଗାଜାଷ୍ଟ୍ରିପରେ ଲଗାଯାଇଥିବା ଅବରୋଧକୁ ମଧ୍ୟ ଇଜିପ୍ଟ ହଟାଇ ଦେଇଛି। ଗାଜାଷ୍ଟ୍ରିପ୍ ଉପରେ ଇସ୍ରାଏଲ ହାମଲା କରିବା ସହିତ ପିଆଇଜେର ଜଣେ ସଦସ୍ୟଙ୍କୁ ଗିରଫ କରିବା ପରେ ବଢ଼ିଥିଲା ଟେନସନ୍। ଏହା ଆକ୍ରମଣ ପାଇଁ ଇସ୍ରାଏଲକୁ ଦୋଷ ଦେଇଥିଲା ଗାଜା। ଇସ୍ରାଏଲ ଅପରେସନ ବେଳେ ପିଆଇଜେର 170 ଟାର୍ଗେଟ ଉପରେ ହମଲା କରାଯାଇଥିଲା। ଏହି ହମଲାର ନାଁ ଥିଲା ଅପରେସନ ବ୍ରେକିଂ ଡନ୍। ଏଥିରେ ବହୁ ଟନେଲ ଏବଂ ଅସ୍ତ୍ର ଗୋଦାମସ୍ଥଳୀ ଧ୍ୱଂସ ହୋଇଥିଲା। ସେପଟେ ଉତ୍ତେଜନା ଭିତରେ ଇସ୍ରାଏଲ ଉପରକୁ ଗାଜା ପକ୍ଷରୁ ନିକ୍ଷେପ କରାଯାଇଥିଲା 1000ରୁ ଅଧିକ ରକେଟ୍। ଥମିଲା ହମଲା। 3 ଦିନର ହମଲା ପରେ ମଧ୍ୟପ୍ରାଚ୍ୟରେ ହିଂସା ସାମାନ୍ୟ ଥମିଛି। ଇଜିପ୍ଟର ମଧ୍ୟସ୍ଥି ପରେ ପିଆଇଜେ ଉପରେ ଟାର୍ଗେଟ ବନ୍ଦ ହୋଇଛି। ଏଥିରେ ପ୍ରାଣ ହରାଇଥିଲେ 15 ଶିଶୁ ସମେତ 44 ଜଣ ନାଗରିକ। 170 ଟାର୍ଗେଟ ଉପରେ ହୋଇଥିଲା ଆଟାକ୍। ଇସ୍ରାଏଲ ଉପରେ କରାଯାଇଥିଲା 1100 ରକେଟ୍ ମାଡ଼।